ଏସ୍ଆଇ ଦୁର୍ନୀତି ମାମଲାରେ ବଡ଼ ସୁରାଗ। ମାଷ୍ଟର ମାଇଣ୍ଡକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଦିଲ୍ଲୀରୁ ଚାଲିଥିଲା ଅପରେସନ, ଓଡ଼ିଶାରେ ଚାଲିଥିଲା ଖେଳ। ତିନି ବଡ଼ ମୁଣ୍ଡକୁ ଧରିଛି କ୍ରାଇମବ୍ରାଞ୍ଚ। ଆରମ୍ଭ ହେଲା ଧରପକଡ଼। ଦୀର୍ଘ ଏକ ମାସ ଧରି ରାଜ୍ୟରେ ଚାଲିଥିବା ପୋଲିସ ଏସ୍ଆଇ ଦୁର୍ନୀତି ମାମଲାରେ ଏବେ ପୋଲିସ ହାତରେ ଲାଗିଛି ବଡ଼ ଦସ୍ତାବିଜ। ଶହ ଶହ ଚାକିରି ଆଶାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ଚାକିରି ଜାଲିଆତି କଥା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ଖୋଲତାଡ଼। ଗୋଟିଏ ପଟେ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ହୋଇଥିବା ବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହି ଘଟଣାରେ ଅନେକ କୋଚିଂ ସେଣ୍ଟର ସାମିଲ ଥିବା କଥା ସାମ୍ନାକୁ ଆସିବା ପରେ ପୁଣି ଆରମ୍ଭ ହୋଇଥିଲା ହଟଚମଟ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ଡିଜି ସାମ୍ବାଦିକ ସମ୍ମିଳନୀରେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ଓ ଜଣେ ମହିଳା ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୁକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ ଓ ଅଭିମନ୍ୟୁ ଦୋରା। ଏହି ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ସୌମ୍ୟ ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲେ। ପୂର୍ବରୁ 117 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଏହି ଚାରି ଜଣଙ୍କୁ ମିଶାଇ ମୋଟ 121 ଜଣଙ୍କୁ ଗିରଫ ହୋଇଥିଲା। କ୍ରାଇମବ୍ରାଞ୍ଚ ଡିଜି ବିଜୟ ତୋଷ ମିଶ୍ର ସୂଚନା ଦେଇଛନ୍ତି। ଡିଜି କହିଛନ୍ତି ଯେ ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିବା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ପ୍ରଥମେ ମୁନ୍ନା ମହାନ୍ତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା, କାହା ପାଖରେ କିଛି ସୂଚନା ଥିଲେ ଜଣାଇବାକୁ ଅପିଲ କରିଛନ୍ତି କ୍ରାଇମ ଡିଜି। ଏହା ସହିତ ଶଙ୍କର ପୃଷ୍ଟିଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ଆମର ଯେ ତଦନ୍ତରେ ଯାହା ଜଣା ପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହଉଥିଲା। 114 କ୍ୟାଣ୍ଡିଡେଟ୍ କେ ସେମାନେ ନେଇ ଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ କ୍ୱେଶ୍ଚନ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରାଣା ଆଲିଆସ ରିଙ୍କୁ। କାଲି ଆମେ ଆଜି କାଲି ସେ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଳା ଏ ଚାରି ଜଣଙ୍କୁ ଗିରଫ କରିଛୁ। ଆମର ବିଶ୍ୱାସ ଅଛି ଯେ ଆମେ ଯେ ହିସାବରେ କ୍ରମଶଃ ଯାଉଛୁ, ଏ ଭିତରେ ଯେତେ ଲୋକ ଥିବେ ସମସ୍ତେ ଗୋଟେ ଗୋଟେ କରିକି ଗିରଫ ହେବେ।
ଏହି ଘଟଣାରେ କେବଳ ଦଲାଲ ନୁହେଁ, ବରଂ ବଡ଼ ବଡ଼ିଆଙ୍କ ହାତ ଥିବା କଥା ଚର୍ଚ୍ଚା ହେବା ପରେ ଏହାକୁ ନେଇ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ଓ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ କି ମାଷ୍ଟର ପ୍ଲାନ୍ ତିଆରି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।